କିନ୍ତୁ ଦର୍ଶକମାନଙ୍କୁ ସେ ଡାଇଲଗଟା ମୁଁ ଯଦି ଦେଲି, ମୋ ଷ୍ଟୋରିଟା ରିଭିଲ୍ ହେଇଯିବ।
ଆଜ୍ଞା, ପରିଶ୍ରମ ତ ବହୁତ କରିବା ପାଇଁ ପଡ଼ିଛି, କାହିଁକିନା ଆମେ ଏମିତି ନର୍ମାଲି
ସିନେମାରେ ଅଭିନୟ କରିଛନ୍ତି, ଚରିତ୍ର କଣ ରହିଛି କୁହନ୍ତୁ?
ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ଶିଶୁ କଳାକାର, ପୂର୍ବ ଶିଶୁ କଳାକାର ଲୋହିତାକ୍ଷ ପଟ୍ଟନାୟକ। ଏବେ ଆପଣ ମୋତେ ଦେଖିଥିବେ ବାନୁରୀ ହିସାବରେ ଦେଖିଥିବେ ଇଡ଼ିୟଟ୍ ମୁଭିରେ, ଇଡ଼ିୟଟ୍ ଚଳଚ୍ଚିତ୍ରରେ, ଡ୍ରିମ୍ ଗର୍ଲରେ କାମ କରୁଛି, ଅନ୍ୟ ବହୁତ ଗୁଡ଼ିଏ ଫିଲ୍ମରେ କାମ କରିକି ଶିଶୁ କଳାକାର ଭାବେ। ଏବେ ବଡ଼ ହେଇକି ବଡ଼ ପର୍ଦ୍ଦାରେ ନାୟକ ହେବାର ଏଇ ମୌକାଟା ମିଳିଛି, ଏ ଅପରଚ୍ୟୁନିଟିଟା ମିଳିଛି, and all thanks to Ashok sir and ମୋ ବାପା, ଯିଏ ମୋ ପାଇଁକା ସବୁ କିଛି। ଆଉ ମୋର ଏଇ ଚଳଚ୍ଚିତ୍ର ଲଢ଼େଇରେ ମୋର ନାୟକର ରୋଲଟା ଅଛି ଆଉ ସେଇଟା କ୍ୟାରେକ୍ଟରର ନାଁ ହେଲା ଲିଓ। ଲିଓ ମାନେ ଆପଣ ଭାବନ୍ତୁନି ବାଘ ବୋଲି। ଲିଓ ଆକ୍ଚୁଆଲି ନାଁଟା ଆସିଛି ଲିଓନାର୍ଡୋ ଡାଭିଞ୍ଚିରୁ। ମୋର କ୍ୟାରେକ୍ଟରଟା ଏଇଆ କି ମୋ ବାପା ଚାହୁଁଥିଲେ କି ସଦାବେଳେ ମୁଁ ସବୁଥିରେ ଅଲରାଉଣ୍ଡର ହେଇକି ଆସିବି, ସେଥିରେ ତାବଲା ହଉ କି ଆକ୍ଟିଂ ହଉ କି ଯାହା ବି ହଉ। ତ ଲିଓନାର୍ଡୋ ଡାଭିଞ୍ଚି ଯେମିତି ଅଲରାଉଣ୍ଡର ଥିଲେ, ମୋ ବାପା ବି ସେମିତି ଚାହୁଁଥିଲେ। କିନ୍ତୁ ଯେହେତୁ କିଛିଟା ହେଇପାରିଛି ଆଉ କିଛିଟା ହେଇନି, କାହିଁକିନା ମୁଁ ଏତେ ଲିଓନାର୍ଡୋ ଡାଭିଞ୍ଚି ଭଳିଆ ଏତେ ଏଜ୍ରେ ବି ମୁଁ ନାହିଁ, ତ ସେଇଥିପାଇଁ ମୋର ନାଁଟା ସେ ଭାବି ରଖିଥିଲେ ଲିଓ, କିନ୍ତୁ ମୁଁ କିଛିଟା ଲିଓନାର୍ଡୋ ଡାଭିଞ୍ଚି ଭଳିଆ ହେଇଛି ଆଉ କିଛି ହେଇନି।
ଆଜି ଅଡ଼ିଓ ରିଲିଜ୍ ଅଛି। ଟୋଟାଲ କେତୋଟି ଗୀତ ଅଛି ଆଉ କେତୋଟି ଗୀତରେ ପୁରା ଧମାକାଦାର ଡାନ୍ସ ଦେଖିବାକୁ ମିଳିବ ଆଉ ଅଡ଼ିଓ ରିଲିଜ୍ କଣ?
ନିହାତି ଦର୍ଶକମାନଙ୍କୁ ଏଇଟା ତ ରିଭିଲ୍ କରାହବ, ବଟ୍ ଯାହା ବି ହେଲେ ସ୍ଲୋ ଆଣ୍ଡ ଷ୍ଟେଡିଲି ଆମେ ଏଇଟା ଯାଉଛୁ। ଟୋଟାଲ୍ ଫୋର୍ ଗୀତ ଅଛି, ଚାରିଟା ଗୀତ ଅଛି, ଆଣ୍ଡ ସେଥିରେ ଆପଣ ବହୁତ ଥର ଶୁଣିଥିବେ ସମ୍ବଲପୁରୀ ଗୀତ। ଆଣ୍ଡ ଆମେ ସମ୍ବଲପୁରୀ ଗୀତକୁ ସଦାବେଳେ ଚେରିଶ କରୁ, କିନ୍ତୁ ଗୋଟେ ବ୍ୟାକଗ୍ରାଉଣ୍ଡରେ ରହିଯାଇଛି, that is Brahmapuri ଗୀତ। ଏ ବ୍ରହ୍ମପୁରୀ ଗୀତ ଆମେ ଗୋଟେ ନେଇକି ଆସୁଛୁ, ଯେଉଁଥିରେ ଜୋରଦାର ଡାନ୍ସ ଆଣ୍ଡ ବହୁତ ପାୱାରଫୁଲ୍ ପ୍ୟାକ୍ଡ ପରଫର୍ମାନ୍ସ ଆମେ ନେଇକି ଆସିଛୁ। ଅଭିଲିପ୍ସା ଆଣ୍ଡ ମୋ ସହିତ ଆମେ ଏଇଟା କରୁଛୁ। ଆଣ୍ଡ ଅବଭିୟସଲି ଅମିତ ସାର୍ ଆମର best choreographer, one of the best choreographers in the industry, who has helped us out in this choreography, and ତାଙ୍କର ଏଇ କୋରିଓଗ୍ରାଫି ଯୋଗୁଁ ଏଇ ଗୀତଟା I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ, ଦର୍ଶକମାନଙ୍କୁ ବହୁତ ଭଲ।
ଫିଲ୍ମର ଗୋଟେ ଜବରଦସ୍ତ ଡାଇଲଗ ଗୋଟେ କୁହନ୍ତୁ।
ସି, ଡାଇଲଗ୍ ଏଇଟା ଆକ୍ଚୁଆଲି ମୋର ଯେଉଁ କ୍ୟାରେକ୍ଟରଟା ଅଛି ସେଟା ବ୍ରହ୍ମପୁରିଆ ନୁହଁ, ସେଟା ଆପଣ ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ଡାଇଲଗ୍ଟା ସେବେ କୁହାଯିବ ଯେତେବେଳେ ଦର୍ଶକମାନେ ସେ ଫିଲ୍ମଟାକୁ ଦେଖିବେ ଆଉ ସେ ଡାଇଲଗ୍ଟା ମାନେ ଆହୁରି ଭଲ ପ୍ରଚାର।
ଆପଣ ଏମିତି ଗୋଟେ ଡାଇଲଗ କୁହନ୍ତୁ, ଦର୍ଶକ ସେ ଡାଇଲଗ ଦେଖିକି ଫିଲ୍ମ ନ ଆସିକି ରହିପାରିବେ।
ଦେଖନ୍ତୁ, ଏଇଟା ଲଢେଇ, fight till death. Fight till death ମାନେ ଜୀବନର ଯେଉଁ ଲଢେଇ ଅଛି, ସେଇଟାକୁ କେମିତି ଗୋଟେ ମାନେ ନାୟକ ହଉ କି କେମିତି ଆମ ସମସ୍ତଙ୍କ ଜୀବନରେ ଗୋଟେ ଗୋଟେ ଲଢେଇ ଅଛି। ଏଠି ସାର୍ ଅଛନ୍ତି, ମ୍ୟାମ୍ ଅଛନ୍ତି, ସମସ୍ତେ ମାଇକ୍ ଧରିକି ଅଛନ୍ତି। ଏଇଟା ଗୋଟେ ଲଢେଇ, କାହାର ମାଇକ୍ ସବୁଠୁ ଆଗରେ ରହିବ। ଆଉ ସେଇ ଲଢେଇଟା ଯେଉଁ ଅଛି, ସେଇଟା ସମସ୍ତଙ୍କ ଜୀବନର ଗୋଟେ ଏହେମ ମହତ୍ଵ ଆଉ ଗୋଟେ ଇମ୍ପୋର୍ଟାନ୍ସ, ଯେଉଁଥିପାଇଁକା ଆମେ ଲଢୁଛୁ ଆଉ ଲଢିବୁ, ଆଉ ସେଇଟା ମରିବା ଯାଙ୍ଗେ ଆମେ ଲଢିବୁ। ଆଉ ଏଇ ଲଢିବାର ଯେଉଁ ସମୟଟା ଅଛି, ସେଥିରେ କେହି କିଛି କୁହନ୍ତିନି, ଆଉ ଡାଇଲଗଟା ବି ସେଥିପାଇଁ କିଛି କୁହାଯିବା କଥା ନୁହଁ। ଆପଣମାନଙ୍କୁ ଯାହା
ଆମେ ଏମିତି କହିପାରିବା କି ଡାଇଲଗ ମନେ ନାହିଁ?
ନା ଆଜ୍ଞା, ଡାଇଲଗଟା ମନେ ନାହିଁ ନୁହଁ, ଡାଇଲଗଟା ମନେ ଅଛି, କିନ୍ତୁ ଦର୍ଶକମାନଙ୍କୁ ସେ ଡାଇଲଗଟା ମୁଁ ଯଦି ଦେଲି, ମୋ ଷ୍ଟୋରିଟା ରିଭିଲ୍ ହେଇଯିବ।
ଫାର୍ଷ୍ଟ ନମସ୍କାର। ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି ଆପଣମାନଙ୍କ ପାଖରୁ, ଯେହେତୁ ଏଇଟା ମୋର ଡେବ୍ୟୁ ଫିଲ୍ମ ଆଉ ଏଥିରେ ଆମେ ବହୁତ ଭଲ କାମ କରୁଛୁ, ଆମର 100% ଦେଇଛୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ନର୍ଭସନେସ୍ ରହୁଛି?
ବହୁତ ନର୍ଭସ୍ ଅଛି। ମୁଁ ସୁଟିଂ ଟାଇମ୍ରେ ବି ଥିଲି ଆଉ ଏବେ ବି ସେତିକି ନର୍ଭସ୍ ଅଛି। ମୋତେ ତାପରେ ଅଧିକା ନର୍ଭସ୍ ଲାଗୁଛି ଯେ କେମିତି କ'ଣ ହେଇଥିବ, ଆମେ ଦର୍ଶକମାନଙ୍କ ମନ ଜିତି ପାରିବା କି ନାହିଁ। କିନ୍ତୁ ମୋର ସେତିକି କନଫିଡେନ୍ସ ଅଛି ଯେ ହଁ, ଆପଣମାନେ ଦେଖିବା ପାଇଁ ଗଲେ ଆପଣମାନଙ୍କୁ ଆମ ଫିଲ୍ମ ବହୁତ ଭଲ ଲାଗିବ।
କିନ୍ତୁ ଜଣେ ଡାଇରେକ୍ଟର ଯାହାର ଡିରେକ୍ସନରେ ଅନେକ ଅଭିନେତା ଅଭିନେତ୍ରୀ ମାନେ ଡେବ୍ୟୁ କରୁଛନ୍ତି ଆଉ ସୁପର ହିଟ୍ ବି ଅଛନ୍ତି, ତେଣୁକରି ସେଠି ଗୋଟେ ଭରସା ଆସୁନି?
ହଁ, ସେଇଟା ସେଇଥିପାଇଁ ସାର୍ଙ୍କ ପାଇଁ ମୋତେ ମାନେ ଫାର୍ଷ୍ଟ ତ ମୁଁ ବିଶ୍ୱାସ ବି କରିପାରୁନଥିଲି ଯେ ଏତେ ବଡ଼ ମାନେ ଅଶୋକ ପତି ସାର୍ ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଡିରେକ୍ଟର, ଆଉ ସାର୍ ମୋତେ ଅଫର୍ କଲେ। ମୁଁ ଫାର୍ଷ୍ଟ ତ ବହୁତ ନର୍ଭସ୍ ଥିଲି। ତାପରେ ସାର୍ଙ୍କ ସହ କାମ କଲା ପରେ ଜାଣିଲି ସାର୍ ବହୁତ ଭଲ, ବହୁତ ସପୋର୍ଟିଭ୍, ବହୁତ ଗାଇଡ଼ କରନ୍ତି ଆମ ସମସ୍ତଙ୍କୁ।
ଏକ୍ସଟ୍ରା ପରିଶ୍ରମ କ'ଣ କରିବାକୁ ପଡ଼ିଛି?
ଆଜ୍ଞା, ପରିଶ୍ରମ ତ ବହୁତ କରିବା ପାଇଁ ପଡ଼ିଛି, କାହିଁକିନା ଆମେ ଏମିତି normally music video, short film ଏସବୁରେ ଏତେ ମାନେ ପରିଶ୍ରମ ନଥାଏ, ଆମେ କାମ କରୁ, କିନ୍ତୁ ଏଥିରେ ରାତି ଦିନ ଆମେ କରି କାମ କରୁଛୁ।
ସମସ୍ତଙ୍କୁ।